ହେ ଗାଇସ୍, ଆମେ ପଖାଳ ଠେସୁଛୁ।
ଯଦି ଖାଇବାର ଅଛି ଆସ।
ଯଦି ଖାଇବାର ଅଛି ତାହେଲେ ମାଆକୁ କୁହ ତମ ଘରେ ପଖାଳ ବନେଇ କହ।
ସବୁ ଦେଖୁନ, ହେଇ ବଡ଼ିଟା ଗୋଟାକରେ ଶେଷ, ଭାତ ଗୁଣ୍ଡାକରେ ଭାତ କହନି ଖାଇବ।
ସେରା ଛାଡ଼ିବ।
ମାଟି ଚୁଲିରେ ବାଇଗଣ ଟମାଟୋ ପୋଡ଼ା ହେଉଛି। ଏ ପୋଡ଼ା ଆମେ ପଖାଳରେ ଖାଇବୁ। ଭାଉଜମାନେ ଏଠି ରୋଷେଇ ଚାଲିଛନ୍ତି। ଶିବ ଅନେଇକି ବଇଛି।
କୁଆ ଗଲୁ?
ଝିଅ ଆମର ଲାଜ କରୁଛି, ମୁଣ୍ଡି ଦେଇକି ଟିକେ ଟିକେ ପଳଉଛି।
ଆ ଇଆଡ଼େ। ତତେ କଣ ଲାଜ ଲାଗୁଛି? ହଁ ଝିଅ, ତତେ କଣ ଲାଜ ଲାଗୁଛି? କଣ ପାଇଁ? ମୁଁ ପଳେଇଲି ଆ।
ଏଇଟା କଣ ବ୍ଲଗ ନା?
ଅନା କୁଆଡ଼େ ଲୁଚିଗଲା?
ଭିଡିଓ ହେଲା ସେ ବ୍ଲଗରେ ଯାଉଛି।
ଅନା ଆ ଖାଇବା। ଟାଇମ୍ ହେଲାଣି, ଖାଇଲେ ଯିବି ଆଡ଼େ କଲେଜ। ପଳେଇଥିଲି ଆଡ଼େ ମୁଣ୍ଡିଆ ତଳ ଆଡ଼େ। ଗଲା।
ହଁ, ମାଇଁ ଏଠି ଚୁଲିରେ ବାଇଗଣ ଟମାଟୋ ପୋଡ଼ୁଛନ୍ତି। ସକାଳୁ ପଖାଳ ଭାତ ଟିକେ ଖିଆ ହେବାକୁ ମନ ହେଲା, ତେଣୁ ପଖାଳ ଟିକେ ଖିଆ ହେବ।
ଚୁଲିରେ ବାଇଗଣ ପୋଡ଼ା ହେଇଛି।
ମୁଁ ଏଠି ଭିଡ଼ିଓ ବନାଉଛି ବୋଲି ଏ କାଉଟା ବୋଧେ ଜାଣି ପକେଇଛି, ତେଣୁ ଭିଡ଼ିଓର ତାଳେ ତାଳେ ସେ ତାର ସ୍ୱର ଦେଖାଉଛି। ଆଉ
କ'ଣ ଅନେଇଛୁ କିରେ?
ଇଏ ଗୋଟେ ପିଲା ଭାତ ବଢ଼ା ହେଇନି, କିନ୍ତୁ ଭଜା ଖାଇ ଖାଇ ଶେଷ କରିଦେବ। ଭାତ ବି ବଢ଼ା ହେଲା ପରେ ମଧ୍ୟ ଗୋଟେ ଥର ଖାଇବ, ଭଜା 5 ଥର ଖାଇବ। ତା ଦେହରେ ଭାତ ଭଜା ତରକାରୀ ଶେଷ ସବୁ, ଆଉ ଭାତ ଖାଇବ ତମେ ଚୁଛାରେ।
ତ ମୁଁ କହୁଛି ମିଶିକି ଷ୍ଟାର୍ଟରଟାକୁ
ତାଠୁ ଦେଖିକି ମୁଁ ହେଲେ ଟିକେ ସହିପାରିଲିନି, ମୁଁ ହେଲେ ଟିକେ ଟିକେ ପକେଇଦେଲି ବାଟିରେ। ଆଉ
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, କିରେ ସ୍ୱାଧୀନା, ତମ ମାକୁ ଦେଲ, ଅପା କଥା ହେବେ, ତମ ଯୋଉ ମଣିଆ ଅପା।
ଆମ ପାଖରେ ଆସି ରେଡ଼ି ହେଇଯାଇଛି ଆଳୁ, ଟମାଟୋ, ବାଇଗଣ, ଇଏ ହେଉଛି ବଡ଼ି ଆଉ ଲଙ୍କା, ପଖାଳ ଭାତ। ଏବେ ପାଗ ଷ୍ଟାର୍ଟ ହେବ।
ପାଖକୁ ଆଉନୁ, ଆଉ ଟିକେ ପାଖକୁ ଆରେ।
ବଡ଼ ଥାଳି ଆଣିବି?
ବଡ଼ ଥାଳି ଆଣୁନ।
ଆବଶ୍ୟକ ପରିମାଣ ଲୁଣ ପଡ଼ିଲା, ତାପରେ ଲଙ୍କା ପଡ଼ିଲା, ତାପରେ ତୋରାଣି ଟିକେ ଚୁପୁଡ଼ିକି ପକା ହେଲା ଭାତରୁ, ଯେମିତିକି ଟେଷ୍ଟ ଭଲ ଟିକେ ଆସିବ। ଆଉ ପାଣି ପକାଇଲେ ପାଣିଚିଆ ଲାଗିବ, ତେଣୁ ତୋରାଣି ପଡ଼ିଲା। ତାପରେ ଲଙ୍କା ସବୁ ମେନ୍ଥା ଚାଲିଲା। ଲଙ୍କା ମେନ୍ଥି ସାରିଲା ପରେ ତାପରେ ପାଳି ପଡ଼ିବ ରସୁଣର। ଏବେ ରସୁଣ ପାଳି ପଡ଼ିଲା। ରସୁଣ ମେନ୍ଥା ସାରିଲା ପରେ ତାପରେ ଟମାଟର ପାଳି ପଡ଼ିବ, କାହିଁକିନା ଟମାଟୋଟା ହେଉଛି ପାଣିଆ ଜିନିଷଟା ଟିକେ, ତେଣୁ ଟମାଟୋ ତାପରେ ମେନ୍ଥା ହେବ। ଦୁଇଟି ଟମାଟୋ ମେନ୍ଥା ସରିବା ପରେ ତାପରେ ଆଳୁ ଚକଟା ହେଲା।
ଆଳୁକୁ ପୁରା ପେଷ୍ଟ କରାହେଇଗଲା ଚକଟି ଚକଟି। ଆଳୁ ଚକଟା ସରିଲା ପରେ ତାପରେ ଲାଷ୍ଟକୁ ବାଇଗଣ ପାଳି ପଡ଼ିବ। ଯେହେତୁ ଏଇଟା ସବୁ ଗରମ ଗରମ, ତେଣୁ ଖାଇବାକୁ ମଧ୍ୟ ବଢ଼ିଆ ଟେଷ୍ଟ ଲାଗିବ। ବର୍ତ୍ତମାନ ବାଇଗଣ ପଡ଼ିଲା। ବାଇଗଣ ପୋଡ଼ା ତାତି ଯାଉଛି, ତେଣୁ ଆଉ ଟିକେ ତୋରାଣି ପକେଇକି ତାକୁ ଟିକେ ଟେଷ୍ଟି କରାହେଲା। ଲାଷ୍ଟକୁ ବଡ଼ି ପକେଇ ବଡ଼ିକି ଇଏ ମଧ୍ୟ ଇଏ ଗୋଟେ ଅଲଗା ପ୍ରକାର ବଡ଼ି। ଇଏ ଆସିଛି ପୋଡ଼ା ହେଇକି। ଏଇଟା ଛାଣିଲେ ଟେଷ୍ଟ ଲାଗେ, କିନ୍ତୁ ପୋଡ଼ାଟା ମଧ୍ୟ ତାଠୁ ଆହୁରି ବଢ଼ିଆ ଟେଷ୍ଟ। ଏବେ ଦୁଇ ଜଣ ଯାକ ବସି ପଖାଳ ଆଉ ପାଗ ପାଣିର ମଜା ଉଠେଇଲୁ। ଟେଷ୍ଟ ଗୋଟେ ଅଲଗା ପ୍ରକାର। ପୁଣି ସକାଳୁ ସକାଳୁ ଏଭଳିଆ ପାଗ ଖାଇବାର ମଜା ଗୋଟେ ଅଲଗା। ନିହାତି ଖାଇବେ, ଭଲ ଲାଗିବ।
କରୁଛୁ ନା କଣ? ହେ ଗାଇସ୍, ଆମେ ପଖାଳ ଠେସୁଛୁ।
ଯଦି ଖାଇବାର ଅଛି ଆସ।
ଯଦି ଖାଇବାର ଅଛି ତାହେଲେ ମାଆକୁ କୁହ ତମ ଘରେ ପଖାଳ ବନେଇ କହ।
ଖାଇବାରେ ଆଉ ଗୋଟେ ଟୁଇଷ୍ଟ। ବର୍ତ୍ତମାନ ଅଲଣା ଶୁଖୁଆ, ଆମର ଯେଉଁଟା କାଉ କୋଲି କହନ୍ତି, ଶୁଖୁଆ ପୋଡ଼ା ହେଇ ଆସିଲା।
ଭଲ ନୁହଁ।
ବାସ୍ନା ହବନି, ମୁଣ୍ଡ ବିନ୍ଧିଦେଲେ।
ମୁଣ୍ଡଟା ବାସ୍ନା ନା ମେନ୍ଥିଲେ।
ଟିକେ ସଫା କରି ପୁଣି ସେଇ ପାଗରେ ମିଶା ହେବ।
ମାଂସ ଲାଗିବନି।
ଘରେ ଚଳେଇ ଦବନି ସେଇଟା।
ହବ ଆମର ପଳିବନି ତାଙ୍କ ଏଇ।
ଏବେ ଆମର ଗୋଟେ ଗୋଟେ ହେଇ ଶୁଖୁଆ ପକା ହେଲା, ତାକୁ ପୁଣି ମେନ୍ଥାଯିବ।
ଚାଷ ପଳିବନି ତାକୁ।
ଆମେ ଖାଇବା ଭିତରେ ଇଏ ପୁଣି ଲୁଣି ଶୁଖୁଆ ମଧ୍ୟ ପୋଡ଼ା ହେଲା।
ଗୁଆର କ'ଣ ଏଇ ହବନି କୁଆଡ଼େ ଗାଡ଼ି ପଇସା ଆଉ ଟିକେ କ'ଣ ଆମର ତେଲ ଅଛି। ହଁ, ତେଲ ତ ଅଛି, ପକେଇଦେବି।
କାଉ କୋଲି ଶୁଖୁଆ ମେନ୍ଥି ଖାଇବାରେ ମଜା କିଛି ଅଲଗା।
ଗୁଆର କେତେ?
ନିହାତି ଗୋଟେ ଗୋଟେ ଥର ଆପଣମାନେ ଟ୍ରାଏ କରିବେ ଆଉ କେମିତି ଲାଗେ ନିହାତି ଜଣାଇବେ। କଞ୍ଚା ଲଙ୍କା ନଥିଲା, ତେଣୁ ଝିଅ କଞ୍ଚା ଲଙ୍କା ତାଙ୍କ ଘରୁ ଧରି ଆସିଛି।
ପିଲା ତଳେ ଥାଉ, ତଳେ ଥାଉ ମାମା।
ଏମିତି ଜରିରେ।
ନା, ସେ ଯୋଡ଼େ ପକା।
କ'ଣ ଦରକାର ଏଠୁ? ଆମେ ପିଲାଟାର ମୋର ମାଡ଼ ଲାଗିବ ଶୁଖିଲାଟାରେ।
ଆ ଭାତ ତୋ ସାଥିରେ।
ହ୍ୟାଲୋ। ଝିଅ।
ଲାଜ କରିକି ପଡ଼ିଲାଣି।
ଆ ଆ ଖାଇବୁ ଆ।
ମୁଁ ଯାଇଥିଲି ଯେ ମୁହଁ ଦେଖୁନଥିଲା। ମୁଁ କହିଲି କ'ଣ ଲାଜ ଲାଗୁଛି ତୋତେ?
ଆ।
ମତେ ଭୋକ ନାହିଁ ତ।
ଆଜିକାଲି ପିଲାଗୁରା, ସବୁ ପିଲାଗୁରା ମାନେ ଜାଣିଲା ଭଳିଆ ସବୁ ଜିନିଷ ଗୋଟି ଗୋଟି କହିବେ।
ଆରେ, ସବୁ ଜିନିଷ କମି କମି ଯାଉଛି ନା ନାଇଁ? ସେଇଥିପାଇଁ ବେଗି ବୁଦ୍ଧି ବଢ଼ି ଯାଉଛି।
ଆୟୁଷ କମି ଯାଉଛି ହେଲେ।
ଆଉ
ଲୁଣି ଶୁଖୁଆଟା ପୁଣି ପାଗରେ ମଡ଼େଇକି ଆଉ।
ଚକୁଳିକି ନୁହେଁ ହୁଆ।
ଚକୁଳି।
ଆର ଆମ ଭାଇର ଫେଭରେଟ୍ ଦେଇ ଲୁଣି ଶୁଖୁଆ ନୁହଁ, ବଡ଼ ଯୋଉ ଲୁଣି ଶୁଖୁଆ ନୁହଁ, ହାବେଳା ନା ସାବେଳା କ'ଣ ଗୋଟେ କହିବେ।
ତାକୁ କରାହେଇଥିବ କ'ଣ କହିଲୁ?
ବେସର।
ବେସର।
ଏଇଥିରେ ଲୁଣି ଶୁଖୁଆକୁ ମଡ଼େଇକି ଯିବ, ଚକୁଳି ଖାଇଦବ। ରସଗୋଲା ନ ବୋଲେ କିଲେ ରସଗୋଲାରେ ଚକୁଳି 8ଟା ଖାଇ ଦେଇଥିବ ସିଏ।
ଆଜିର ଏପିସୋଡ଼ କେମିତି ଲାଗିଲା ସାଙ୍ଗମାନେ ଜଣାଇବେ। ମୁଁ ଏବେ ଆସି କଲେଜରେ ପହଞ୍ଚି ଯାଇଛି। Thank you for watching.